ଆସନ୍ତା ଫେବୃଆରୀ 4 ତାରିଖ ଦିନ ଆମର ରାଜା ଚୈତନ୍ୟ ଦେବ ହାଇସ୍କୁଲ ଅଛି, ତାଙ୍କର ଯେଉଁ ପଡ଼ିଆ ଅଛି, ସେ ଗ୍ରାଉଣ୍ଡରେ ଗୋଟେ ଆମେ ନିଯୁକ୍ତି ମେଳା, ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ସେଇଟା ଜିଲ୍ଲାସ୍ତରୀୟ ସବୁ ଆପଣ କେତେ ଆମ 10ଟି ବ୍ଲକ, 2ଟି ଅର୍ବାନ୍ ଲୋକାଲ ବଡି, ତାକୁ ନେଇକି ଆମର ଯେତେ ପିଲା ଅଛନ୍ତି 17ରୁ 35, ଦୁଇ ପ୍ରକାର ଏଥିରେ ଆମର ରହୁଛନ୍ତି, 17ରୁ 35 ଏବଂ 18ରୁ 35। Training followed by placement, ଆଉ ଗୋଟେ ହେଲା ଡାଇରେକ୍ଟ ପ୍ଲେସମେଣ୍ଟ। ଦୁଇ ପ୍ରକାର ନିଯୁକ୍ତିର ପ୍ରୋଭିଜନ ଅଛି। ଗୋଟେ 17ରୁ 35 ବର୍ଷ, ଯେଉଁଠି ସେମାନେ ପିଲାମାନେ ଟ୍ରେନିଂ ନେବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ପ୍ଲେସମେଣ୍ଟ ପାଇବେ। ଆଉ ଗୋଟେ ହେଲା 18ରୁ 35 ବର୍ଷ, ଯେଉଁଠିକି ଡାଇରେକ୍ଟଲି ସେମାନଙ୍କର ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ଯାହା ଯାହା ଅନ୍ୟ କ୍ୱାଲିଫିକେସନ୍ ତାକୁ ନେଇକି ସେମାନଙ୍କୁ ଡାଇରେକ୍ଟଲି ଏନଗେଜମେଣ୍ଟ ବା ଆପଏଣ୍ଟମେଣ୍ଟ ଦିଆଯିବ। ପ୍ଲେସମେଣ୍ଟର ପ୍ରୋଭିଜନ ଅଛି। ତେଣୁ ଆମେ ସବୁ ବ୍ଲକ ମ୍ୟୁନିସିପାଲିଟି ପିଲାମାନଙ୍କୁ ଆହ୍ୱାନ କରୁଛୁ, ଯେଉଁମାନଙ୍କର ଏଥିରେ ଆଗ୍ରହ ଥିବ ସେମାନେ ଆଇଦର ପ୍ଲେସମେଣ୍ଟ ଟ୍ରେନିଂ ନେବେ, ତା ପରବର୍ତ୍ତୀ ସମୟରେ ପ୍ଲେସମେଣ୍ଟ ପାଇବେ, କିମ୍ବା ଡାଇରେକ୍ଟଲି ପ୍ଲେସମେଣ୍ଟ ଅଛି ତାର ମଧ୍ୟ ସେମାନେ ସେ ଯେଉଁ ଅପରଚୁନିଟି ଆସୁଛି, ସେ ଅପରଚୁନିଟିକୁ ଆଭେଲ୍ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି। ଆମର ଅଛନ୍ତି ପ୍ରାୟ 36ରୁ 40 ଯେଉଁ କମ୍ପାନୀ କନସେଣ୍ଟ ଦେଇଛନ୍ତି। ଆଉ ହୁଏତ କିଛି କମ୍ପାନୀ ଆସିପାରନ୍ତି, ଯେଉଁମାନେ ଆମ ପାଖରେ ଆମର କନସେଣ୍ଟ ଆସି ପହଞ୍ଚିନି, ସେମାନେ ବି ଆସିପାରନ୍ତି। ତେଣୁ ଏମିତି ଭାବୁଛୁ 40ରୁ 50 ପାଖାପାଖି କମ୍ପାନୀ ଆସିବେ ବୋଲି ଆମେ ଆଶା କରୁଛୁ। ଲୋକଙ୍କୁ ଜଣାଇବା ପାଇଁ ଆମେ ତ ଦେଇଛୁ ସବୁ ବିଡ଼ିଓମାନଙ୍କୁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ, ସେମାନେ ସବୁ ଚିଠି ମାଧ୍ୟମରେ ଜଣାଇଛୁ ଏବଂ ଲିଫଲେଟ୍ ଦେଇଛୁ ପ୍ରଚାର କରିବା ପାଇଁ। ତାଙ୍କର ସବୁ ବ୍ଲକରେ ମଧ୍ୟ ଗୋଟେ ରେଜିଷ୍ଟ୍ରେସନ କାଉଣ୍ଟର ଖୋଲା ହେଇଛି। ସେଠି ମଧ୍ୟ କେତେ ପିଲା ଟେଣ୍ଟାଟିଭ୍ ପିଲା ଆସିବେ ବୋଲି ଆମେ ଆଗରୁ ଗୋଟେ ବିଡ଼ିଓମାନଙ୍କୁ ଦେଇଛୁ, ଡାଟାବେସ୍ କରିକି ସେମାନେ ଜଣେଇବେ ଯେ କେତେ ପିଲା ରେଜିଷ୍ଟ୍ରେସନ କରୁଛନ୍ତି। ତେଣୁ ଆମେ ଗୋଟେ ଆଶା କରୁଛୁ ପାଖାପାଖି 700ରୁ 800 ପିଲା ଆସିବେ ବୋଲି ମୁଁ ଆଶା କରୁଛୁ। ବିଗତ ଦିନରେ ଯାହା ଆମେ ଦେଖୁଛୁ, 400 ଗଲା ଥର 400 500 ପିଲା ଆସିଥିଲେ, କିନ୍ତୁ ଆମେ ଆଶା କରୁଛୁ ଏଥର 700ରୁ 800 ପିଲାମାନେ ଆସିବେ ଏବଂ ଏଥିରେ ଅଂଶଗ୍ରହଣ କରିବେ।